ଜଗତସିଂହପୁର ଲୋକସଭା କ୍ଷେତ୍ରର ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ରଘୁନାଥପୁର ବ୍ଲକ ତରିକୁନ୍ଦ ହାଇସ୍କୁଲ ପଡ଼ିଆରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରଘୁନାଥପୁର ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ ଏ ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଏଥିରେ ବିଧାୟକ ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 25 ବର୍ଷ ଶାସନ କାଳର ଜନକଲ୍ୟାଣାଭିମୁଖୀ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ କର୍ମକର୍ତ୍ତା ସୁଲତା ଦେଓ, ପ୍ରକାଶ ଦାସ, ଏଲିନା ଦାସ, ଜଗତସିଂହପୁର ଜିଲ୍ଲା ପରିଷଦ ସଭାନେତ୍ରୀ ପ୍ରିୟଦର୍ଶିନୀ ବିଶ୍ୱାଳ, ବସନ୍ତ ମହାପାତ୍ର, ସରୋଜକାନ୍ତ ସ୍ୱାଇଁ, ଗଙ୍ଗାଧର ବିଶ୍ୱାଳ, ରବୀନ୍ଦ୍ରନାଥ ରାଉଳ, ସଂଯୁକ୍ତା ମାହଲ, ତପୁ ନାୟକ ପ୍ରମୁଖ ଯୋଗଦେଇ କୃଷକ, ଶ୍ରମିକ ଓ ନାରୀ ସଶକ୍ତିକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଦିବଂଗତ ନେତା ବିଜୁ ପଟ୍ଟନାୟକ ଓ ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶୁଭାରମ୍ଭ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଏସ୍ଏଚ୍ଜି ମହିଳା, ଦଳୀୟ କର୍ମୀ ଓ ସରପଞ୍ଚ ଓ ସମିତି ସଭ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସଭ୍ୟ ରେଜାଲିନ ମହାପାତ୍ର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସେହିପରି ପାରାଦୀପରେ ବିଧାୟକ ସମ୍ବିତ ରାଉତ, ବାଲିକୁଦା ଏରସମାରେ ମନ୍ତ୍ରୀ ରଘୁନାଥ ଦାସ ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପୌରୋହିତ୍ୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।